ଆଜି ବୁଝିବା ସେଟ୍ର ଉପସେଟ୍ ବା ସବସେଟ୍ ମାନେ କ'ଣ। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥାଏ, ତେବେ ଏକୁ ବି ସେଟ୍ର ଉପସେଟ୍ ବୋଲି କହିବା। ଉଦାହରଣ ଦ୍ୱାରା ବୁଝିନେବା ଏହାକୁ। ମନେକର ଏରେ ଅଛନ୍ତି ଉପାଦାନ ଗୁଡ଼ିକ ଏକ୍ସ, ୱାଇ, ଜେଡ଼୍। ତେବେ ଅନ୍ୟ ସେଟ୍ ଗୋଟେ ନେବା, ବିରେ ରହିଛି ଡବ୍ଲ୍ୟୁ, ଏକ୍ସ, ୱାଇ, ଜେଡ଼୍। ତେବେ କିଏ କାହାର ଉପସେଟ୍ ହେବ? ଏଠି ଦେଖ, ଏର ସମସ୍ତ ସେଟ୍ ବିରେ ରହିଛି, ତେବେ ଏ ବିର ଉପସେଟ୍ ହେବ। ଉପସେଟ୍ର ଚିହ୍ନ ଦେଖ ଏହିପରି ଭାବେ ରହିଛି, ସି ପରି। ତ ଯେଉଁ ପଟେ ଖୋଲା ରହିଲା ସେଇଟା ହିଁ ବଡ଼ ବୋଲି ନିଆଯାଏ ଏବଂ ଯେଉଁପଟେ ବନ୍ଦ ରହିଛି ମାନେ ତାହାର ଉପାଦାନ ଅନ୍ୟ ସେଟ୍ର ଉପାଦାନରେ ରହିଛି। ତ ଅନ୍ୟ ଏକ ଉଦାହରଣ ନେଇଯିବା। ଦେଖ, ଏମ୍ରେ ରହିଛି 1, 2, 3, ଏନ୍ରେ ରହିଥିବା ଉପାଦାନ ସଂଖ୍ୟା ହେଉଛି 1, 2। ତ ଏଠାରେ କିଏ କାହାର ଉପସେଟ୍ ହେବ କୁହାଗଲା, ଯାହାପଟେ ଖୋଲା ଚିହ୍ନ ରହିଲା ସେପଟେ ଅଧିକ ନିଶ୍ଚୟ ଉପାଦାନ ରହିଥିବ, ଅର୍ଥାତ୍ ଏଇଟା ହେବ ଏନ୍ ଉପସେଟ୍ ଏମ୍। ଏବେ ବୁଝିବା ସସୀମ ସେଟ୍ କ'ଣ ଏବଂ ଅସୀମ ସେଟ୍ କ'ଣ। ଦେଖ, ସସୀମ ସେଟ୍ ଅର୍ଥ ହେଉଛି ସସୀମ, ଅର୍ଥାତ୍ ଏହାର ନିର୍ଦ୍ଦିଷ୍ଟ ସୀମା ରହିଛି, ଅର୍ଥାତ୍ ସେଟ୍ରେ ଥିବା ଉପାଦାନ ଗୁଡ଼ିକୁ ଆମେ ଗଣି ପାରିବା, ତେବେ ସେହି ସେଟ୍କୁ କୁହାଯିବ ସସୀମ ସେଟ୍। ଯେଉଁ ସେଟ୍ର ଉପାଦାନକୁ ଗଣି ହେବ ତାହା ହେଲା ସସୀମ ସେଟ୍। ଅସୀମ ସେଟ୍ ଅର୍ଥ ଯେଉଁ ସେଟ୍ର ଉପାଦାନ ଆମେ ଗଣି ପାରିବା ନାହିଁ, ଅର୍ଥାତ୍ ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ ରହିଛି ତାହାକୁ କୁହାଗଲା ଅସୀମ ସେଟ୍। ସହଜ ସବୁଠାରୁ ସସୀମ ଅସୀମ। ଉଦାହରଣ ଦେବା। ସସୀମ ସେଟ୍ର ଉଦାହରଣ ହେଉଛି ଏକ ବର୍ଷର 12 ମାସ। ଏହାକୁ ତାଲିକା ପଦ୍ଧତିରେ ଲେଖିଲେ କିପରି ଲେଖାଯିବ? ମନେକର ସେଟ୍ଟି ହେଉଛି ୱାଇ, ହେଲେ ୱାଇ ଇକ୍ୱାଲ୍ କ'ଣ 12 ମାସର ନାମ ଲେଖା ହେବ, ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ, ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November ଏବଂ ଶେଷରେ ଆସିଲା ଡିସେମ୍ବର। ତ ଏହାକୁ ଆମେ 12 ମାସକୁ ତ ଗଣି ପାରିଲୁ, ତେବେ ଏହା ଥିଲା ସସୀମ ସେଟ୍। ତେବେ ଦେଖ, 12 ମାସକୁ ଗଣି ପାରିଲୁ ବୋଲି ଅସୀମ ସେଟ୍ ହେଲାନି, ସସୀମ ସେଟ୍ ହେଲା। ତ ଅସୀମ ସେଟ୍ କ'ଣ? ଅସୀମ ସେଟ୍ର ଉଦାହରଣ ନେବା। ଅସଂଖ୍ୟ ବୋଲି କ'ଣ ରହିଛି ନା ଏନ୍। ଏନ୍ ହେଉଛି ଗଣନ ସଂଖ୍ୟାମାନଙ୍କର ସେଟ୍। ଏହାକୁ ଲେଖିବା। ଏନ୍ ଇକ୍ୱାଲ୍ ହେଉଛି କେତେ? ଗଣନ ସଂଖ୍ୟାମାନଙ୍କର ସେଟ୍ ଥିଲେ କ'ଣ ରହିବ? ସଂଖ୍ୟା ଗୁଡ଼ିକ ରହିବ ସବୁ 1, 2, 3, 4 ଠୁ ଅସଂଖ୍ୟ ପର୍ଯ୍ୟନ୍ତ। ତ ସସୀମ ସେଟ୍ରେ କ'ଣ ଶିଖିଲୁ ଆମେ ନା ଏହାର ସେଟ୍କୁ ଗଣି ହେବ, ମାନେ ଉପାଦାନକୁ ଗଣି ହେବ। ଅସୀମ ସେଟ୍ରେ କିନ୍ତୁ ଉପାଦାନକୁ ଗଣି ପାରିବା ନାହିଁ। ଏହାକୁ ବାଦ ଦେଲେ ଅନ୍ୟ ଏକ ସେଟ୍ ରହିଛି, ତାହା ହେଲା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କାହାକୁ କୁହାଯାଏ ନା ଯେଉଁ ସେଟ୍ର କୌଣସି ଉପାଦାନ ହିଁ ନଥାଏ ତାହାକୁ କୁହାଗଲା ଶୂନ୍ୟ ସେଟ୍। ଶୂନ୍ୟର ଅର୍ଥ ତ କିଛି ନାହିଁ, ତ ଯେଉଁ ସେଟ୍ର ଉପାଦାନ ନାହିଁ ତାହାକୁ କୁହାଗଲା ଶୂନ୍ୟ ସେଟ୍। ତ ଏହାକୁ କିପରି ଲେଖାଯାଏ? ଏହାର ସଂକେତ ହେଉଛି ଏହିପରି, ଦେଖ, ବନ୍ଧନୀ ବା ଗୋଲ ମଝିରେ ଗୋଟେ ଗାର। ଏହାକୁ କ'ଣ ପଢ଼ାଯାଏ? ଏହାକୁ ଫାଇ ସେଟ୍ ବୋଲି ପଢ଼ାଯାଏ। ଏହିପରି ଲେଖାଯାଏ ଏବଂ ପଢ଼ାଯାଏ ଫାଇ ସେଟ୍। ଯେଉଁ ସେଟ୍ର ଉପାଦାନ ନାହିଁ ତାହାକୁ ଶୂନ୍ୟ ସେଟ୍ ବା ଫାଇ ସେଟ୍ କହନ୍ତି। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।